ହ୍ୟାଲୋ, ହାଏ ପିଲାମାନେ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଲାଟେଷ୍ଟ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଯେଉଁ State Council for Technical Education and Vocational Training, ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ତରଫରୁ। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ରହିଛି ଷ୍ଟେଟ୍ କାଉନସିଲ୍ ତରଫରୁ? ତ ପିଲାମାନେ, ନୋଟିଫିକେସନ୍ଟି ଆସିଛି ଜଷ୍ଟ 22/6/2022ରେ। ଏବେ ଏବେ ନୋଟିସ୍ଟି ଆସିଛି। ଆପଣମାନଙ୍କର ଯେଉଁ ରହିଛି ସେକେଣ୍ଡ, ଫୋର୍ଥ, ସିକ୍ସ ସେମିଷ୍ଟାର ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ ହେବାକୁ ଯାଉଛି, ତାର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ ଓଡ଼ିଶାର ଯେଉଁ State Council for Technical Education ତରଫରୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ଡିପ୍ଲୋମା କୋର୍ସ ଯେଉଁମାନେ କରୁଛନ୍ତି, ଯେଉଁ second semester, fourth semester, six semester ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇନାହିଁ, ଯେଉଁ ହେବାକୁ ଅଛି, ତ ସେ ଏକ୍ଜାମ୍ର ଡିଟେଲ୍ସ ସେଡ୍ୟୁଲ୍ ଏବେ ହସ୍ତଗତ ହେଇଛି। ତ ଷ୍ଟେଟ୍ କାଉନସିଲ୍ ତରଫରୁ ବିଜ୍ଞପ୍ତିଟି ଆସିଯାଇଛି। ତ କେବେ, କେଉଁଦିନ କାହାର କାହାର ଏକ୍ଜାମ୍ ରହିଛି, ତ ଟାଇମିଂ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ। ତ details exam program for summer 2022, summer 2022ର details exam programme ପିଲାମାନେ ଆସିଯାଇଛି। ଯେଉଁମାନେ ଡିପ୍ଲୋମା କରୁଛନ୍ତି, second semester, fourth semester, six semester, ତ ପରୀକ୍ଷାର ଯେଉଁ ସେଡ୍ୟୁଲ୍ ଆସିଯାଇଛି। ତ ଦେଖିବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଫାଷ୍ଟ ରହିଛି। ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଡେଟ୍ କେବେଠୁ ଆରମ୍ଭ ହେଉଛି ଦେଖିବା। ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପିଲାମାନେ 15/7/2022ରୁ 23/7/2022 ମଧ୍ୟରେ ସମସ୍ତ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ସରିବ। ତ ନେକ୍ସଟ ରହିଛି ଥିଓରି ଏକ୍ଜାମିନେସନ୍। ତ ଥିଓରି ଏକ୍ଜାମିନେସନ୍ ପିଲାମାନେ ଆରମ୍ଭ ହେବାକୁ ଯାଉଛି 26/7ରୁ 6/8/2022 ଯାଏଁ। ତ ଡେଟ୍ ରହିଛି, ଟାଇମ୍ ରହିଛି, ସେମିଷ୍ଟାର ରହିଛି, ସିଟିଂ ରହିଛି, ବ୍ରାଞ୍ଚ ରହିଛି, ସବଜେକ୍ଟ ମଧ୍ୟ ରହିଛି। ତ ପିଲାମାନେ, 26 ତାରିଖ ପାଖରୁ ଷ୍ଟାର୍ଟ ହେଉଛି ଏକ୍ଜାମ୍, 26/7/2022। ତ ଟାଇମିଂ ରହିଛି ପିଲାମାନେ 9:30 ଟାଇମ୍, 9:30ରୁ 12:30 ପିଲାମାନେ ସମୟ ରହିଛି। ତ ସିକ୍ସ ସେମିଷ୍ଟାରଙ୍କର ପ୍ରଥମ ଆରମ୍ଭ ହେବ 26 ତାରିଖ, 9:30ରୁ 12:30 ରହିଛି। ଅଲ୍ ବ୍ରାଞ୍ଚର, ସମସ୍ତ ବ୍ରାଞ୍ଚର, ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ, ସିଭିଲ୍ ହେଉ, ସମସ୍ତ ବ୍ରାଞ୍ଚର ଏକ୍ଜାମ୍ ରହିଛି। 26/7/2022, 9:30ରୁ 12:30 ଯାଏଁ ଫାର୍ଷ୍ଟ ସିଟିଂ ରହିଛି। ତ ପିଲାମାନେ, ସେଇଭଳି ସେକେଣ୍ଡ ସିଟିଂ ରହିଛି 26 ତାରିଖର ଫୋର୍ଥ ସେମିଷ୍ଟାର, 1:30ରୁ 4:30 ରହିଛି ସେକେଣ୍ଡ ସେମିଷ୍ଟାର। ତ ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ସେକେଣ୍ଡ ସିଟିଂ ରହିଛି ଅଲ୍ ବ୍ରାଞ୍ଚର ପିଲାମାନଙ୍କ ପାଇଁ। ତ ସେଇଭଳି 27 ତାରିଖ ଡେଟ୍ଟି ପିଲାମାନେ ରହିଛି 27 ତାରିଖ। ତ 27 ତାରିଖ ରହିଛି 9:30ରୁ 12:30 ରହିଛି ସିକ୍ସ ସେମିଷ୍ଟାର। ତ ଅଲ୍ ବ୍ରାଞ୍ଚ ପାଇଁ ରହିଛି ଫାର୍ଷ୍ଟ ସିଟିଂଟି। ତ ପେପର 2 ରହିଛି ବା ଓଲ୍ଡ ସିଲାବସ୍ର ଥିଓରି 2। ତ ନେକ୍ସଟ ସେଇଭଳି 27 ତାରିଖର ମଧ୍ୟ ରହିଛି ଫୋର୍ଥ ସେମିଷ୍ଟାର ପିଲାମାନଙ୍କର 1:30ରୁ 4:30। ତ ସେକେଣ୍ଡ ସିଟିଂ ଏକ୍ଜାମ୍ ରହିଛି, ଥିଓରି 2 ରହିଛି, ପେପର 2 ରହିଛି। ତ ନେକ୍ସଟ ରହିଛି 28 ତାରିଖ। ତ 28 ତାରିଖ ମଧ୍ୟ 9:30ରୁ 12:30 ସିକ୍ସ ସେମିଷ୍ଟାର ରହିଛି, ପେପର 3 ରହିଛି। ତ 28 ତାରିଖ ମଧ୍ୟ ସେକେଣ୍ଡ ସିଟିଂ ଯେଉଁ 1:30ରୁ 4:30 ମଧ୍ୟରେ ଫୋର୍ଥ ସେମିଷ୍ଟାର ରହିଛି, ପେପର 3। ତ ନେକ୍ସଟ ରହିଛି 29 ତାରିଖ, ସିକ୍ସ ସେମିଷ୍ଟାର ପିଲାମାନଙ୍କର ରହିଛି 9:30ରୁ 12:30, ଅଲ୍ ବ୍ରାଞ୍ଚ ପାଇଁ ରହିଛି। ତ ସେଇ 29 ତାରିଖ ଦିନ ରହିଛି ଫୋର୍ଥ ସେମିଷ୍ଟାର ପିଲାମାନଙ୍କର 1:30ରୁ 4:30 ରହିଛି, ପେପର 4 ରହିଛି। ତ ନେକ୍ସଟ 30 ତାରିଖ ପିଲାମାନେ ରହିଛି, 30/7/2022 ରହିଛି 9:30ରୁ 12:30 ସିକ୍ସ ସେମିଷ୍ଟାର। ତ first sitting all branch paper 5 ରହିଛି। ତ 30/7/2022 1:30ରୁ 4:30 ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ରହିଛି ଅଲ୍ ବ୍ରାଞ୍ଚର ପେପର 5। ତ ନେକ୍ସଟ ରହିଛି 2 ତାରିଖ ପାଖରୁ ପିଲାମାନେ ଷ୍ଟାର୍ଟ ହେଉଛି। ତ ଯେଉଁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ତାର ଗୋଟେ ସିଟିଂ ରହିଛି 9:30ରୁ 12:30 ରହିଛି ପେପର 1। 3 ତାରିଖ ଦିନ ପିଲାମାନେ ରହିଛି ସେକେଣ୍ଡ ସେମିଷ୍ଟାର 9:30ରୁ 12:30 ପେପର 2 ରହିଛି। 4 ତାରିଖ ମଧ୍ୟ ରହିଛି ସେକେଣ୍ଡ ସେମିଷ୍ଟାରର ଯେଉଁ ପେପର 3 ରହିଛି। 5 ତାରିଖ ମଧ୍ୟ ରହିଛି 9:30ରୁ 12:30 ସେକେଣ୍ଡ ସେମିଷ୍ଟାରର ପେପର 4 ରହିଛି। ତ ସେଇଭଳି 6 ତାରିଖ ଦିନ ରହିଛି ସେକେଣ୍ଡ ସେମିଷ୍ଟାରର ଅଲ୍ ବ୍ରାଞ୍ଚର ରହିଛି ପେପର 5 ରହିଛି। ତ ଏଇସବୁ ଏକ୍ଜାମ୍ ରହିଛି। ତ ଏଇଟ୍ ସେମିଷ୍ଟାର ପାର୍ଟ ଟାଇମ୍ ପିଲାମାନଙ୍କୁ ମଧ୍ୟ 2, 3 ଆଉ 4 ମଧ୍ୟ ଏକ୍ଜାମ୍ ରହିଛି। ତ ବୋଥ୍ ଯେଉଁ ଏକ୍ଜାମ୍ଟି ରହିଛି, both theory paper, old syllabus ଏବଂ ନ୍ୟୁ ସିଲାବସ୍ର ପିଲାମାନଙ୍କ ପାଇଁ। ତ ତଳ ପଏଣ୍ଟଟି ଆମେ ଦେଖିନେବା କ'ଣ ରହିଛି। The exam of ED of old syllabus and workshop of both old and new syllabus shall be conducted in same manner as well as conducted in winter 2021. At institute level, they are to make schedule for such exam At their own level, okay. ତ ପିଲାମାନେ, ଯେଉଁ ଇଡି ଏକ୍ଜାମ୍ ରହିଛି, ଇଞ୍ଜିନିୟରିଂ ଡ୍ରଇଂ ଏକ୍ଜାମ୍, ତ କଲେଜ ତରଫରୁ କୁହାଯାଇଛି ଷ୍ଟେଟ୍ କାଉନସିଲ୍ କି ଷ୍ଟେଟ୍ କାଉନସିଲ୍ କ'ଣ କହିଛି ନା କଲେଜ ତରଫରୁ ଯେମିତି ପ୍ରିଭିୟସ୍ ଏକ୍ଜାମ୍ରେ ଇଡ଼ିର ଏକ୍ଜାମ୍ ହେଉଥିଲା, ତ ଇଭାଲୁଏଟେଡ଼୍ ହେଇକି ତ ଆନ୍ସର୍, ତ ଇଭାଲୁଏସନ୍ ଯେଉଁ ମାର୍କ ଗୁଡ଼ିକ ଯାଉଥିଲା ଷ୍ଟେଟ୍ କାଉନସିଲ୍, ସେଇଭଳି ମଧ୍ୟ ଏଠି ଇଭାଲୁଏଟେଡ଼୍ ହେବ ଇଡି ସିଟ୍। କ୍ୱେଶ୍ଚନ୍ ମଧ୍ୟ କଲେଜ ତରଫରୁ କରାଯିବ। ତ ଯେଉଁ ଇଡି ସିଟ୍ର ଖାତା ମଧ୍ୟ କଲେଜରେ ଦେଖାଯିବ, ମାର୍କ ମଧ୍ୟ ଦିଆଯିବ। ତ ସେ ମାର୍କ ଫାଇଲ୍ ଗୁଡ଼ା ଷ୍ଟେଟ୍ କାଉନସିଲ୍କୁ ଫରୱାର୍ଡ଼ କରାଯିବ। ଓକେ, ଧନ୍ୟବାଦ। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଆପଣ ଲାଟେଷ୍ଟ ନୋଟିଫିକେସନ୍ ଆଗରେ ଆପଣମାନେ ପାଇପାରିବେ। ତ ଏଇଟା ଥିଲା ଷ୍ଟେଟ୍ କାଉନସିଲ୍ ତରଫରୁ ଯେଉଁ ସେମିଷ୍ଟାର ଏକ୍ଜାମ୍ ରହିଛି, ସେକେଣ୍ଡ, ଫୋର୍ଥ, ସିକ୍ସ ସେମିଷ୍ଟାରର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍। ଧନ୍ୟବାଦ, ଜୟ ଜଗନ୍ନାଥ।